ନମସ୍କାର, ଓଡ଼ିଶା ହାଇଲାଇଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଧାମନଗର ନିର୍ବାଚନ ମଣ୍ଡଳୀଠାରେ ଆଜି ପଞ୍ଚମ ପର୍ଯ୍ୟାୟ ଭୋଟ ଶେଷ ହୋଇଯାଇଛି। ହେଲେ କେତେକ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ହେବା ସହିତ ଆଉ କେତେକ ଜାଗାରେ ଭୋଟ ପ୍ରକ୍ରିୟାକୁ ନେଇକି ଉତ୍ତେଜନା ଦେଖାଦେଇଛି। କଲ୍ୟାଣୀ, ସରେଇ, ବାଚୁଡ଼ାକୁଟି, ଗୋବିନ୍ଦପୁର, ଅସୁରାଳି, ଗଢ଼ିଆଳି, କୁଠାର, ରାଧାବଲ୍ଲଭପୁର, ବଇଆଣ୍ଡି, କରଦା, ଦୋବଲ, ଦହିପୁର, ପାଳସାହି, ଧୁସୁରୀ ଏଭଳି ଅନେକ ଜାଗାରେ ଭୋଟ ଗ୍ରହଣ ଠିକ୍ ଥିବା ସହିତ କଟସାହିରେ ଭୋଟକୁ ନେଇ ଉତ୍ତେଜନା ଦେଖାଦେଇଛି। କଟସାହିରେ 1 ନମ୍ବର ବୁଥକୁ ବନ୍ଦ କରି ଦିଆଯାଇଛି ଓ 8 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ଠିକ୍ ସେହିଭଳି ଅର୍ଜୁନପୁରଠାରେ ତରାଇସାହି ପ୍ରାଥମିକ ବିଦ୍ୟାଳୟରେ ମତଦାନକୁ ନେଇ ଉତ୍ତେଜନା ଦେଖାଦେଇଛି। 3, 4, 8 ନମ୍ବର ବୁଥରେ ମାଡ଼ ମାରି ଏଜେଣ୍ଟକୁ ବାହାର କଲେ ଦୁର୍ବୃତ୍ତମାନେ ଓ 6, 7 ନମ୍ବର ବୁଥରେ ରେଗିଂର ଅଭିଯୋଗ ଆସିଛି। ବମୁକୁରା ଗ୍ରାମ ପଞ୍ଚାୟତରେ 12 ନମ୍ବର ୱାର୍ଡ଼ ବା 12 ନମ୍ବର ବୁଥରେ ସରପଞ୍ଚ ଚିହ୍ନକୁ ନେଇକି ହେରଫେର ହୋଇଥିବାର ସୂଚନା ମିଳିଛି। ଥିବା କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଆଜି ପ୍ରଥମ ପଞ୍ଚମ ପର୍ଯ୍ୟାୟରେ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଆସିଛି। ସକାଳୁ ସକାଳୁ ଦେଖିବାକୁ ମୁଁ କହିବି, ମୁଁ କ୍ୟାମେରା ଏଭଳି ଭିଡ଼ ଲାଗିଅଛି, ଯାହାକୁ ନେଇକି ଆଜି ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଛି, ସମସ୍ତେ ଉତ୍ସାହ ସୃଷ୍ଟି ହେଇଛି। କାରଣ ଏ ପର୍ଯ୍ୟାୟ ହିଁ ଶେଷ ପର୍ଯ୍ୟାୟ, ଏହାପରେ ପୁଣି ଭୋଟ ଗ୍ରହଣ ଆରମ୍ଭ ହୋଇଯିବ। ତେଣୁକରି ଆଜିର ଦିନରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ଭୋଟ ଗ୍ରହଣ କରାଯାଉଛି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। କିଭଳି ଭାବରେ ଲାଗୁଛି ଆଉ ଏ ଭୋଟ? ଆପଣ ପ୍ରଥମ ଭୋଟ, କେମିତି ଲାଗୁଛି, ମାନେ କେମିତି ଫିଲ୍ କରୁଛନ୍ତି ଆପଣ ଏଇ ଭୋଟ ଦେଇକି ଆସି ଦେବେ? ଆଚ୍ଛା, କେମିତି ଲାଗୁଛି ପ୍ରଥମ? ଭଲ ଲାଗୁଛି। ଯାହା ହଉ, ଆପଣ ପ୍ରାର୍ଥୀ ଚୟନ କରିସାରିଛନ୍ତି ମନେ ମନେ। ଆଚ୍ଛା, ତାହେଲେ ଆସନ୍ତୁ ଆଉ କାହାକୁ ଜଣକୁ ପଚାରି ବୁଝିବା, ଆଉ ଜଣେ ଭଉଣୀ ମାଆଙ୍କୁ ପଚାରି ବୁଝିବା କିଭଳି ରହିଛି ତାଙ୍କର ପ୍ରତିକ୍ରିୟା ଆମେ ତାଙ୍କୁ ନେବା। ଆପଣ ପ୍ରଥମ ଭୋଟର, କ'ଣ ଆପଣଙ୍କ ନାଁ? କେମିତି ଲାଗୁଛି, କେମିତି ଆଗ୍ରହ ପ୍ରକାଶ କରୁଛନ୍ତି ଆଜି ଆସିକି ଏଠି? ଆଚ୍ଛା, ମନେ ମନେ ପ୍ରାର୍ଥୀ ଚୟନ କରିସାରିଛନ୍ତି। ସିଧାସଳଖ ଶୁଣୁଥିଲେ କିଭଳି ସେ ମନେ ମନେ ପ୍ରାର୍ଥୀ ଚୟନ କରିଛନ୍ତି। ସକାଳୁ ସକାଳୁ ଉଦ୍ଦୀପନା ଜାରି ରହିଛି, ଉତ୍ସାହ ଜାରି ରହିଛି। ପ୍ରଥମ ଭୋଟର, ନୂତନ ଭୋଟର, ଆଉ କିଛି ଭୋଟରମାନଙ୍କୁ ଆମେ ପଚାରି ବୁଝିବା। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ? କିଭଳି ଲାଗୁଛି ଆଜ୍ଞା, ଆଜି ଭୋଟ ଦେବାକୁ ଆସିଛନ୍ତି?
ପାଗ ଆଜି ବହୁତ ବଢ଼ିଆ ଅଛି ଆଉ ଆମେ ଲାଇନରେ ରହିଛୁ ଆଉ ଶୃଙ୍ଖଳା ସହିତ କାମ ଅଛି ହେଉଛି ଆଉ।
ଯାହା ଶୁଣିଥିଲେ, ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟ ଗ୍ରହଣ ଚାଲିଛି ଏ କଲ୍ୟାଣୀ ଗ୍ରାମ ପଞ୍ଚାୟତରେ, ଧାମନଗର ବ୍ଲକ ଅନ୍ତର୍ଗତ ଇଏ 10 ନମ୍ବର ଜୋନ୍। 10 ନମ୍ବର ଜୋନ୍ରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ଚାଲିଛି, ଆପଣଙ୍କୁ ସିଧାସଳଖ ମୁଁ ପଚାରି ବୁଝୁଥିଲି କିଛି ଭୋଟରମାନଙ୍କର। ଆଉ କିଛି ଭୋଟରମାନେ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ଦୀପକ କୁମାର ଜେନା।
କିଭଳି ଲାଗୁଛି ଆଜି ଆସିକି ଏଠାରୁ ଭୋଟ ନେବାକୁ ଆସିଛନ୍ତି ସକାଳୁ ସକାଳୁ?
ନା, ବହୁତ ବଢ଼ିଆ ହେଉଛି, ଶାନ୍ତି ଶୃଙ୍ଖଳା ରହୁଛି। ଆମ ଏପଟର ଭୋଟିଂ ତ ବହୁତ ଭଲ ହୁଏ, କିଛି ଅସୁବିଧା ନାହିଁ, ଭୋଟିଂ ଠିକ୍ ଠାକ୍ ଚାଲିଛି ଆଉ ସବୁ ଠିକ୍ ଠାକ୍ ଅଛି।
ଯାହା ଶୁଣୁଥିଲେ, ଏଠି ଶାନ୍ତି ଶୃଙ୍ଖଳା ଭିତରେ ଏ 10 ନମ୍ବର ଜୋନ୍ ଭିତରେ କିଭଳି ଭାବରେ ଭୋଟ ଗ୍ରହଣ ଚାଲିଛି। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ? କିଭଳି ଲାଗୁଛି, ଆପଣ ସକାଳୁ ସକାଳୁ ଆସିଛନ୍ତି ଏଠି ଭୋଟ ଦେବାକୁ? ମନେ ମନେ ସ୍ଥିର କରିଛନ୍ତି, କାହାକୁ ଚୟନ କରିସାରିଛନ୍ତି ଆପଣ, କାହାକୁ ଭୋଟ ଦେବାକୁ? ଯାହା ଶୁଣୁଥିଲେ, ସିଧାସଳଖ ମାନେ ନିଜ ନିଜ ମନ ଭିତରେ ସେ ସ୍ଥିର କରିସାରିଛନ୍ତି କିଭଳି ଭାବରେ ସେ ନିଜ ପ୍ରାର୍ଥୀକି ଚୟନ କରିବେ। ଅଛନ୍ତି, ଆସନ୍ତୁ ତାଙ୍କ ପାଖକୁ ସିଧା ତାଙ୍କର ପ୍ରତିକ୍ରିୟା ନେବା ଆମେ। ଆଜ୍ଞା, ଆପଣଙ୍କ ନାଁ?
ୱାର୍ଡ଼ କର୍ମୀ ଏବଂ 7 ନମ୍ବର ୱାର୍ଡ଼ ଶାନ୍ତିପୂର୍ଣ୍ଣ ୱାର୍ଡ଼। ଶାନ୍ତିପୂର୍ଣ୍ଣ ୱାର୍ଡ଼ ଆଜିକାର ଯେଉଁ ଭୋଟ ମତଦାନ ହେଉଛି, ସେ ମତଦାନଟି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଖୁବ୍ ବି ଆଉ ଖୁବ୍ କମ୍ ସମୟ ଭିତରେ ଆମର ଭୋଟ ହେଉଛି।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭୋଟ ଗ୍ରହଣ ଚାଲିଛି। ବର୍ତ୍ତମାନ 60% ପର୍ଯ୍ୟନ୍ତ କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଭୋଟ ବଢ଼ି ସାରିଲେଣି। ଆସନ୍ତୁ ଆଉ କିଛି ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ? କିଭଳି ଭାବରେ ଲାଗୁଛି, ସକାଳୁ ସକାଳୁ କେମିତି ଆଗ୍ରହ ପ୍ରକାଶ କରୁଛନ୍ତି ବର୍ତ୍ତମାନ ଅଛି ଭୋଟ ଦେବାକୁ? ବହୁତ ଭଲ ଲାଗୁଛି। ନୂତନ କରି ଭୋଟ ଦେଉଛନ୍ତି ନା ଆଉ ଆଗରୁ ଦେଇଥିଲେ? ଆଗରୁ ଦେଉଥିଲେ। ଆଚ୍ଛା, ଯାହା ଶୁଣିଥିଲେ ସିଧାସଳଖ ଇଏ ଏଠି ପ୍ରତିକ୍ରିୟା ଆମେ ନେଉଥିଲୁ। ସକାଳୁ ସକାଳୁ ଆସି ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ସକାଳୁ ସକାଳୁ, ଏଇ 10 ନମ୍ବର ଜୋନ୍ ଆମେ ଆଜି ଅଛୁ କଲ୍ୟାଣୀ ଗ୍ରାମ ପଞ୍ଚାୟତରେ, କିଭଳି ଭାବରେ ଏଠି ଭୋଟ ଗ୍ରହଣ ଚାଲିଛି ବା କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ମୁଁ ମୋ କ୍ୟାମେରାମାନଙ୍କୁ କହିଥିଲି, ସେମାନଙ୍କୁ ଆପଣଙ୍କୁ ଦେଖାଇଥିଲେ। କ'ଣ କହିବାକୁ ଚାହେଁ ଆଗ, ଆଜି କିଭଳି ଭାବରେ ଭୋଟ ଏଠାରେ ଗ୍ରହଣ କରାଯାଉଛି?
ଆଜି ଆମର ଯେଉଁ ଭୋଟ 12 ନମ୍ବର ଜୋନ୍ରେ 7 ନମ୍ବର 8 ନମ୍ବର ୱାର୍ଡ଼ରେ ଖୁବ୍ ଶୃଙ୍ଖଳିତ ଏବଂ ଖୁବ୍ ଭଲ ଭାବରେ ପିସଫୁଲ୍ ହିସାବରେ ଭୋଟିଂ ହେଉଛି। ଏଠି କୌଣସି ବିଶୃଙ୍ଖଳା ନାହିଁ।
ଆଉ କ'ଣ ମାନେ କେମିତି ସକାଳୁ ସକାଳୁ ଆସି କିଭଳି ଭାବରେ ଆବେଗ ଥିଲା ଆପଣଙ୍କର, କିଭଳି ଭାବରେ ଆପଣଙ୍କର?
ସକାଳ 7ରୁ ଠିକ୍ ଟାଇମ୍ ଅନୁଯାୟୀ ଭୋଟିଂ ଆରମ୍ଭ ହେଇଛି ଏବଂ ଆମର 8 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଭୋଟିଂ ଲାଷ୍ଟ ହେଇଗଲାଣି, ଆଉ 15-20ଟା ଅଛି। 7 ନମ୍ବର ଟିକେ ଲେଟ୍ରେ ଆସିବାର ଅଛି, ତେଣୁ ସେଇଟା ଚାଲିଛି, ଶୃଙ୍ଖଳିତ ଚାଲିଛି, କିଛି ଅସୁବିଧା ନାହିଁ।
ଯାହା ଶୁଣୁଥିଲେ ସିଧାସଳଖ ମୁଁ ପଚାରି ବୁଝୁଥିଲି। ଆଉ ଜଣେ ପ୍ରାର୍ଥୀ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ?
ଦୀନବନ୍ଧୁ ଦାସ।
କ'ଣ କହିବାକୁ ଚାହିଁବେ, ଆଜି ସକାଳୁ ସକାଳୁ ଯେତେବେଳେ ଭୋଟ ଦେବାକୁ ଆସିଥିଲେ କିଭଳି ଭାବରେ ଆବେଗ ଥିଲା ଆପଣଙ୍କ ମନ ଭିତରେ, କୁହନ୍ତୁ।
ଜୟ ଜଗନ୍ନାଥ। ସବୁଠାରୁ ବଢ଼ିଆ ହେଇଛି ଆମ ଗଡ଼ିଆଳି ପଞ୍ଚାୟତର ଏଇ 12 ନମ୍ବର ଜୋନ୍ର 7, 8 ଯେଉଁ ଦୁଇଟି ୱାର୍ଡ଼ ଆମର ଏଠି ଅଛି, ବହୁତ ଭଦ୍ର ଲୋକ ଆଉ ସେମାନେ ମାଇଣ୍ଡ ମେକଅପ୍ କରୁଛନ୍ତି ଯାଉ ଯେଉଁ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ, ମାନେ ସୁସ୍ଥ କ୍ୟାଣ୍ଡିଡେଟ୍ ସେ ଠିକ୍ କରିଛନ୍ତି। ତାଙ୍କର ବହୁତ କାର୍ଯ୍ୟକଳାପ ସେମାନେ ବିଗତ ବର୍ଷର ଦେଖିଛନ୍ତି, ତାକୁ ଠିକ୍ କରିଛନ୍ତି, ଲୋକ ଚଏସ୍ କରୁଛନ୍ତି ତାଙ୍କର ପ୍ରାର୍ଥୀକି ଦେବା ପାଇଁ।
ଯାହା ଶୁଣୁଥିଲେ ସିଧାସଳଖ ମୁଁ ଆପଣଙ୍କୁ ପଚାରି ବୁଝୁଥିଲି। ଆଉ ଜଣେ ଆମର ପ୍ରାର୍ଥୀ ଅଛନ୍ତି, ଆସନ୍ତୁ ତାଙ୍କ ପାଖରେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ?
କ'ଣ?
କିଭଳି ଭାବରେ ଥିଲା ଆଜି ସକାଳୁ ସକାଳୁ ଦେଖିବାକୁ ପାଇଥିଲେ, କିଭଳି ଆବେଗ ଥିଲା ଆପଣଙ୍କର?
ଆମର ଭଲ ଭାବରେ ମତଦାନ ଭଲ ଭାବରେ ଚାଲିଛି।
ପ୍ରାର୍ଥୀ ଚୟନ କରିବାକୁ କ'ଣ ଆପଣ ନିଜେ ଯେ ମନ ସ୍ଥିର କରିଛନ୍ତି, କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ? ଯାହା ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ହଁ, ଆଉ ଜଣଙ୍କୁ ପଚାରି ବୁଝିବା, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଶଶଧର ଦାସ।
କିଭଳି ଭାବରେ ଆଜ୍ଞା ଏ ଗଢ଼ିଆଳି ପଞ୍ଚାୟତରେ କିଭଳି ଭାବରେ ଭୋଟ କରାଯାଉଛି, କ'ଣ କିଭଳି?
ସକାଳୁ ସକାଳୁ ମହିଳାମାନେ ସୁନ୍ଦର ଭାବରେ ଆସିଛନ୍ତି, ସକାଳୁ ଗୀତା ପଢ଼ିଛନ୍ତି, ତାଲା ପକେଇକି ଆସୁଛନ୍ତି, କରିଛନ୍ତି।
ଠିକ୍ ଟାଇମ୍ରେ ପଳଉଛୁ।
ଏଠି ଗଢ଼ିଆଳି ପଞ୍ଚାୟତରେ ସତ୍ୟ, ଧର୍ମ, ନ୍ୟାୟର ଜିତ।
ତାହେଲେ ଆପଣ ନିଜେ ମନ ସ୍ଥିର କରିଛନ୍ତି କାହାକୁ କିଭଳି ମାନେ ମତଦାନ ଆପଣ ମନସ୍ଥ ସ୍ଥିର କରିଛନ୍ତି?
28 ତାରିଖ ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଆସିବେ ଫଳାଫଳ। ଆପଣ ନିଜେ ଆପଣ ପୁରା ସମଗ୍ର ଓଡ଼ିଶାକୁ ନୁହଁ, ଭାରତବର୍ଷକୁ ଦେଖେଇଦେବେ।
ଯାହା ଶୁଣୁଥିଲେ ସିଧାସଳଖ ଆମେ ପଚାରି ବୁଝୁଥିଲୁ କିଛି ପ୍ରାର୍ଥୀଙ୍କ ପାଖରୁ କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ କରାଯାଇଛି। ଏ 12 ନମ୍ବର ଜୋନ୍ ଗଢ଼ି ଗ୍ରାମ ପଞ୍ଚାୟତରେ ଥିଲା। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।